ଆଜିର କୃଷ୍ଣ ସଖୀ ବିଷୟ କୃଷ୍ଣ ସେବା ଭାବ। ଭକ୍ତିରେ ଅନେକ ପ୍ରକାରର ଭାବ ଅଛି, ଯେମିତିକି ଦାସ୍ୟ ଭାବ, ସାଖ୍ୟ ଭାବ, ବାତ୍ସଲ୍ୟ ଭାବ, ମାଧୁର୍ଯ୍ୟ ଭାବ। ସେଥିରେ ସେବା ଭାବ ଏକ ଅତ୍ୟନ୍ତ ପବିତ୍ର ଅନୁଭୂତି। ସେବା ଭାବର ଅର୍ଥ ନିଜକୁ କୃଷ୍ଣଙ୍କ ଦାସ ବୋଲି ମନେ କରିବା, ପ୍ରତ୍ୟେକ କାର୍ଯ୍ୟକୁ ମୋର କର୍ମ କୃଷ୍ଣଙ୍କ ପାଇଁ ବୋଲି କରିବା, ଖାଇବା, ବୁଲିବା, କାମ କରିବା ସବୁଥିରେ କୃଷ୍ଣ ସେବା ଭାବ ରଖିବା। ଯେମିତିକି ମା ଯଶୋଦା ବାତ୍ସଲ୍ୟ ଭାବରେ କୃଷ୍ଣଙ୍କୁ ପାଳନ କରୁଥିଲେ, ଗୋପୀମାନେ ପ୍ରେମ ଭାବରେ କୃଷ୍ଣଙ୍କୁ ସେବା କରୁଥିଲେ, ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ କାମକୁ ହେ କୃଷ୍ଣ, ଏହା ତୁମ ପାଇଁ ବୋଲି କହିଥିଲେ। ସେହିପରି ଆମେ ଯେତେବେଳେ ବି ଯେକୌଣସି ଭଲ କାମ କରୁଛେ, ଦୁଃଖୀଙ୍କୁ ସାହାଯ୍ୟ କରୁଛେ ବା ଭୋକୀଙ୍କୁ ଖାଇବାକୁ ଦେଉଛେ, ଜୀବଜନ୍ତୁଙ୍କୁ ପ୍ରେମ କରୁଛନ୍ତି, ତ ଏସବୁ ସବୁ କିଛି ସେବା ଭାବରେ ଆସେ। ସେ ସବୁ କିଛି କୃଷ୍ଣ ସେବା। କୃଷ୍ଣଙ୍କ ସେବା ଭାବ ହୃଦୟରେ ରହିଲେ ଜୀବନର ପ୍ରତ୍ୟେକ କାର୍ଯ୍ୟ ଭକ୍ତିରେ ପରିଣତ ହୋଇଯାଏ। ହରେ କୃଷ୍ଣ। ଅଧିକ ଭକ୍ତିମୟ କଥା ପାଇଁ କୃଷ୍ଣ ସଖୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ।